ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ଗୁଣପୁରରେ ରାସ୍ତାକଡ଼କୁ ଓଲଟିଲା ଓଏସ୍ଆରଟିସି ବସ୍। ପୁରୀରୁ କୋଟପାଡ଼ ଯାଉଥିବା ବେଳେ ଦୁର୍ଘଟଣାଗ୍ରସ୍ତ। ବସ୍ରେ ଥିଲେ 50 ଯାତ୍ରୀ, 10 ଆହତ, ହସ୍ପିଟାଲରେ ଭର୍ତ୍ତି। ସେମିକଣ୍ଡକ୍ଟର ହବ୍ ହେବ ଓଡ଼ିଶା। ସେମିକଣ୍ଡକ୍ଟର ଏବଂ 3D glass manufacturing ୟୁନିଟ୍କୁ କେନ୍ଦ୍ର କ୍ୟାବିନେଟ୍ର ଅନୁମୋଦନ। ବିନିଯୋଗ ହେବ 4600 କୋଟି ଟଙ୍କା। ଆଉ ଚାରିଟି ପ୍ରକଳ୍ପକୁ ମଞ୍ଜୁରୀ। ସୃଷ୍ଟି ହେବ 2034 ନିଯୁକ୍ତି ସୁଯୋଗ। ରାଜ୍ୟ ପରିବହନ ବିଭାଗକୁ ଇଡିର ନୋଟିସ୍। ନୂଆ ଗାଡ଼ି କିଣାରେ ହେରଫେର ନେଇ ନୋଟିସ୍ ଜାରି। ମନି ଲଣ୍ଡରିଂ ମାମଲାରେ ତଦନ୍ତ ବେଳେ ସାମ୍ନାକୁ ଆସିଛି ସାଂଘାତିକ ତଥ୍ୟ। ସ୍ୱାଧୀନତା ଦିବସ ପାଇଁ ପ୍ରସ୍ତୁତି। ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ପାଳିତ ହେବ ରାଜ୍ୟସ୍ତରୀୟ 79ତମ ସ୍ୱାଧୀନତା ଦିବସ। ଆଜି ହେବ ଫୁଲ୍ ଡ୍ରେସ୍ ପରେଡ୍ ରିହର୍ସାଲ। ଭାଗ ନେବେ 49ଟି କଣ୍ଟିଜେଣ୍ଟ। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ରାହୁରେଖା ଲାଗି। ଅପରାହ୍ନ 2:30ରୁ ସନ୍ଧ୍ୟା 6:30 ପର୍ଯ୍ୟନ୍ତ ଦର୍ଶନ କଟକଣା। ପ୍ରଥମ ଭୋଗମଣ୍ଡପ ନୀତି ଶେଷ ପରେ ରାହୁରେଖା ନୀତି କରିବେ ଦଇତାପତି ସେବକ। ରାଜ୍ୟର ଅପରାଧ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। କହିଲେ, ଜନସାଧାରଣଙ୍କର ସୁରକ୍ଷା ଏବଂ ନାରୀ ସୁରକ୍ଷା ଦିଗରେ ଗୁରୁତ୍ୱ ଦେଉ ପୋଲିସ। ଉଚ୍ଚ ପୋଲିସ ଅଧିକାରୀ ଏହାର ନିୟମିତ ମନିଟରିଂ କରନ୍ତୁ। ପୋଲିସ ପାଟ୍ରୋଲିଂ କଡ଼ାକଡ଼ି ପାଇଁ ନିର୍ଦ୍ଦେଶ। ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ସମ୍ଭାବନା। ରାଜ୍ୟରେ 3 ଦିନ ପ୍ରବଳ ବର୍ଷା। କୋରାପୁଟ, ମାଲକାନଗିରି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ବାକି 28 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ।
ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ରାଉରକେଲାରେ ଗୋଷ୍ଠୀ ସଂଘର୍ଷ, ଜଣେ ମୃତ। ସେପଟେ ବଡ଼ ଧରଣର ସାଇବର ଠକ ଗ୍ୟାଙ୍ଗକୁ ଧରିଲା ପୋଲିସ, 9 ଜଣ ଗିରଫ। ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇ କରିବ ଖୋଲତାଡ଼। ସୁପ୍ରିମକୋର୍ଟ ବି ମାନିଲେ, ଆଧାର ନାଗରିକତାର ପକ୍କା ପ୍ରମାଣ ନୁହେଁ, ଏହାର ଯାଞ୍ଚ ହେବା ଜରୁରୀ। ବଞ୍ଚିଥିବା ଲୋକଙ୍କୁ ମୃତ କହିବା ଉପରେ ନିର୍ବାଚନ ଆୟୋଗ କହିଲେ, ଭୁଲ ହେବା ସ୍ୱାଭାବିକ, ହେଲେ ଆଇନ ଅନୁସାରେ କାମ କରୁଛନ୍ତି ନିର୍ବାଚନ କମିଶନ। ପୁଣି ମୁହଁ ଖୋଲିଲେ ଟ୍ରମ୍ପ, କହିଲେ ଭାରତ ଉପରେ ଟାରିଫ ରୁଷ ପାଇଁ ଝଟକା। ଏହି ସପ୍ତାହରେ ପୁଟିନଙ୍କୁ ଭେଟିବି, 2 ମିନିଟ୍ରେ ଜଣାପଡ଼ିବ ଡିଲ୍ ହେବ କି ନାହିଁ। ବଲୁଚ ଲିବରେସନ ଆର୍ମିକୁ ଆତଙ୍କୀ ସଂଗଠନ ଘୋଷଣା କଲା ଆମେରିକା। ଶାଖା ମାଜିଦ ବ୍ରିଗେଡକୁ ଆତଙ୍କବାଦୀ ସଂଗଠନ ଘୋଷଣା। ଗୁଣିଆର ବେତମାଡ଼ରେ ଦୁଇ ନାବାଳିକାଙ୍କ ସମେତ ତିନି ଗୁରୁତର, ହସ୍ପିଟାଲରେ ଭର୍ତ୍ତି। ଯାଜପୁର ଜେନାପୁର ଥାନା ପନ୍ତୁରୀ ଗାଁରେ ଅଭାବନୀୟ। ଅସୁସ୍ଥତା ପାଇଁ ପରିବାର ସହ ଗୁଣିଆ ପାଖକୁ ଆସିଥିଲେ ଦୁଇ ଭଉଣୀ। ବାବା, ମାତା, ଅନ୍ୟ ଜଣେ ନାବାଳିକା ଥାନାରେ ଅଟକ। ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ମାମଲା, ଗିରଫ ଦୁଇ ଅଭିଯୁକ୍ତଙ୍କୁ 3 ଦିନିଆ ରିମାଣ୍ଡରେ କ୍ରାଇମବ୍ରାଞ୍ଚର ପଚରାଉଚରା। ଜିଲ୍ଲା କାରାଗାର ଭିତରେ ଦୁଇ ଜଣଙ୍କୁ ହେଲା ପଚରାଉଚରା। ସ୍ୱପ୍ନ ଦେଖାଇ ଠକିଦେଲେ, ରାଉରକେଲାକୁ ମାସେ ହେଲା ବିମାନ ସେବା ବନ୍ଦ। 2023ରୁ ଉଡ଼ାଣ ଯୋଜନାରେ ସାମିଲ ହୋଇଥିଲେ ବି ନାହିଁ ନାଇଟ୍ ଲ୍ୟାଣ୍ଡିଂ ସିଷ୍ଟମ। ରାଉରକେଲାବାସୀଙ୍କ ମଧ୍ୟରେ ଅସନ୍ତୋଷ। ମନ୍ଦିରରେ ମହାପ୍ରଭୁଙ୍କ ନୀତିକାନ୍ତିରେ ଶୃଙ୍ଖଳା ରହୁନଥିବା ଅଭିଯୋଗ। ମହାପ୍ରଭୁଙ୍କ ଦର୍ଶନ ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି ଶ୍ରଦ୍ଧାଳୁ। ପ୍ରଶାସନିକ କଳର ସମନ୍ୱୟ ଅଭାବକୁ ଦାୟୀ କଲେ ଭକ୍ତ ଓ ସେବାୟତ। କଡ଼ା ଦଣ୍ଡ ବିଧାନ ବ୍ୟବସ୍ଥା କରିବା ପାଇଁ ଦାବି। ବାଲେଶ୍ୱର ସହର ବଢୁଛି, କିନ୍ତୁ ବଢୁନି ପୌର ପରିଷଦ ସୀମା। ସହରବାସୀଙ୍କୁ ମିଳୁନି ସହରାଞ୍ଚଳ ସୁବିଧା। ଦୈନିକ ଉଠୁନି ଅଳିଆ। ପୁତି ଗନ୍ଧମୟ ପରିବେଶରେ ଅଣନିଶ୍ୱାସୀ ଲୋକେ। ପିଇବା ପାଣି ଯାଇନି କି ଜଳୁନି ଷ୍ଟ୍ରିଟ୍ ଲାଇଟ୍। ପଞ୍ଚାୟତକୁ ସହରରେ ସାମିଲ କରିବା ପାଇଁ ଦାବି।
35 ବର୍ଷ ପରେ ଖୋଲିଲା ପୁରୁଣା ଫାଇଲ୍। କାଶ୍ମୀରୀ ପଣ୍ଡିତ ମହିଳା ନର୍ସ ସରଲା ଭଟ୍ଟ ହତ୍ୟା ମାମଲାରେ ଜମ୍ମୁ କାଶ୍ମୀର ପୋଲିସ ଏବଂ ଏସ୍ଆଇଏର ଛାନଭିନ୍। ୟାସିନ ମଲ୍ଲିକଙ୍କ ସମେତ ଲିବରେସନ ଫ୍ରଣ୍ଟର 9 ପୂର୍ବ କମାଣ୍ଡରଙ୍କ ଘରେ ରେଡ୍।
ଭୁବନରେ କିସ୍ତି ଟଙ୍କା ଦେଇ ନପାରି ନିଆଁ ଲଗାଇ ଜଳିଗଲେ ମହିଳା। ଏପଟେ ରାଜଧାନୀର ଏକ ଘରୋଇ ସ୍କୁଲରେ ଆଟେଣ୍ଡାଣ୍ଟଙ୍କର ଆତ୍ମାହୁତି ଉଦ୍ୟମ। ଲୋୟର ପିଏମ୍ଜିରେ ଆତ୍ମାହୁତି ଉଦ୍ୟମ ବେଳେ ଦମ୍ପତିଙ୍କୁ ଉଠାଇ ନେଲା ପୋଲିସ। ଲୋକସେବା ଭବନରେ ସଚିବ ସ୍ତରୀୟ ବୈଠକ। 10ଟି ଦିଗ ଉପରେ ମୁଖ୍ୟ ସଚିବଙ୍କର ଫୋକସ୍। ସବୁ ଅଫିସରେ ଲାଗିବ ଏଆଇ କ୍ୟାମେରା। ଭଲ ପ୍ରଦର୍ଶନ ନଥିବା ଅଧିକାରୀଙ୍କ ଉପରେ ନଜର ରଖିବାକୁ ନିର୍ଦ୍ଦେଶ।
ରାଜଧାନୀରେ ସାହସୀ ମହିଳା। ଦୁର୍ଘଟଣା ଘଟାଇ ପଳାଉଥିବା ଇନୋଭା କାରକୁ ସ୍କୁଟିରେ ଗୋଡ଼ାଇ ଅଟକାଇଲେ। 120 ବାଟାଲିୟନ ଛକ ନିକଟରେ ଗାଡ଼ିକୁ ଜବତ କରି ଡ୍ରାଇଭରକୁ ଅଟକ ରଖିଛି ପୋଲିସ।
ଆଲାହାବାଦ ହାଇକୋର୍ଟର ଜଷ୍ଟିସ୍ ୟଶବନ୍ତ ବର୍ମାଙ୍କ ବିରୁଦ୍ଧରେ ମହାଅଭିଯୋଗ ପ୍ରକ୍ରିୟା ଆରମ୍ଭ। 146 ଶାସକ ଏବଂ ବିରୋଧୀଙ୍କ ସଦସ୍ୟଙ୍କର ଦସ୍ତଖତ ସମ୍ବଳିତ ପ୍ରସ୍ତାବ ମିଳିଥିବା ସୂଚନା ଦେଲେ ଲୋକସଭା ବାଚସ୍ପତି। ତିନିଜଣିଆ କମିଟି ଗଠନ କଲେ ଓମ୍ ବିର୍ଲା।
ବରଗଡ଼ ନାବାଳିକା ପୋଡ଼ି ଘଟଣା ପ୍ରାଥମିକ ତଦନ୍ତ ପରେ ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲଙ୍କ ସୂଚନା। ପାରିବାରିକ କଳହରୁ ଆତ୍ମହତ୍ୟା କରିଛନ୍ତି ଛାତ୍ରୀ। କ'ଣ ରହିଛି ଆତ୍ମହତ୍ୟା ପଛର ରହସ୍ୟ? କିଏ ଉସ୍କାଇଥିଲା? ଚାଲିଛି ତଦନ୍ତ। ବିଭିନ୍ନ ଦାବି ନେଇ ସମୂହ ଛୁଟିରେ ଜିଲ୍ଲାସ୍ତରୀୟ ରାଜସ୍ୱ ଅମଲା। ଦ୍ୱିତୀୟ ଦିନ 10,000 କର୍ମଚାରୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ପ୍ରଶାସନିକ କାର୍ଯ୍ୟ ବାଧାପ୍ରାପ୍ତ। ବିଏସ୍ଏଫ୍ ଯବାନଙ୍କ ଆତ୍ମହତ୍ୟା। ନିଜ ସର୍ଭିସ ରିଭଲଭରରୁ ଗୁଳି କରି ଆତ୍ମହତ୍ୟା କଲେ କାଶ୍ମୀର ଅବସ୍ଥାପିତ କାମାକ୍ଷାନଗର ଅଞ୍ଚଳର ବିଏସ୍ଏଫ୍ ଯବାନ ସୁରେଶ ବିଶ୍ୱାଳ। ମୃତ୍ୟୁ ପୂର୍ବରୁ ମାଙ୍କୁ କରିଥିଲେ ମେସେଜ।